କେନ୍ଦ୍ରାପଡ଼ା ଓ ଭୋଗରାଇ ପରେ ଏବେ ବାଲେଶ୍ୱର ଜିଲ୍ଲାର ସୋରରେ ବେଆଇନ ତିନି ତାଲାକ ମାମଲା ନଜରକୁ ଆସିଛି। ସୋର ପଠାଣ ମହଲାର ରେସ ଖାତୁନ ତାଙ୍କ ପତ୍ନୀ ସହିମ ଖାଁଙ୍କ ନାମରେ ଅଭିଯୋଗ କରିଛନ୍ତି। ସେ ପ୍ରଥମେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କଠାରେ ଅଭିଯୋଗ କରିଥିଲେ। ପରେ ଏସ୍ପି ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ, ଗତ 2016 ମସିହାରେ ଆଗରପଡ଼ା ହରିପୁର ଗ୍ରାମର ନାସିର ଅଲି ଖାଁଙ୍କ ଝିଅ ରେସକୁ ସୋର ପଠାଣ ମହଲାରେ ସହିମ ଖାଁ ସରିୟତ ଆଇନ ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ରେସ ତାଙ୍କ ବାପଘରୁ ନଗଦ 80,000 ଟଙ୍କା, ସୁନାଗହଣା ଆଣିଥିଲେ। ବିବାହରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବିବାହର କିଛିଦିନ ପର୍ଯ୍ୟନ୍ତ ରେସ ଶ୍ୱଶୁର ଘରେ ଭଲରେ ରହିଥିଲେ। ଏହାପରେ ରସଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ସ୍ୱାମୀ ସହିମ ଜଣେ ସମ୍ପର୍କୀୟ ଯୁବତୀଙ୍କୁ ପୁଣି ବିବାହ କରିବା ପାଇଁ ମନସ୍ଥ କରି ରସକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏହା ସହିତ ସେ ବାରମ୍ବାର ତିନି ତଲାକ କହି ଛାଡ଼ପତ୍ର ମାଗୁଥିବା ରେସ ପତି ସହିମ ଖାଁଙ୍କ ନାମରେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର କୁମାର ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କଠାରେ ଅଭିଯୋଗ କରିଥିଲେ। ଏହାପରେ ଏସ୍ପି ସୋର ଥାନା ଆଇଆଇସିଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏସ୍ପିଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।